Welcome to all my students. I am Sanjay Kumar Behera or Papu sir. I belong from Sahadev in state of Odisha. Today I am going to discuss as a new chapter. The chapter is algebraic expression ବା ଆମେ କହିବା ବୀଜଗାଣିତିକ ସମୀକରଣ, ଯାହାକି ରହିବ ନବମ ଶ୍ରେଣୀ ଚତୁର୍ଥ ଅଧ୍ୟାୟ। ଏହା ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣ ମୋ ଭିଡ଼ିଓଟିକୁ ଦେଖିନାହାନ୍ତି, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଲିଙ୍କ୍କୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଯାହାକି କ୍ଲାସ୍ 6 ଟୁ +2 ପର୍ଯ୍ୟନ୍ତ ଆପଣ ମ୍ୟାଥ୍, ଇଂଲିଶ, ସାଇନ୍ସ ମଧ୍ୟ ପାଇପାରିବେ। ଠିକ୍ ଅଛି। ତ ଆଜି ଏଇ ଚତୁର୍ଥ ଅଧ୍ୟାୟ ପଢ଼ିବା ଆଗରୁ ଆମେ ଜାଣିବା ପ୍ରଥମେ ଯେ ଆକ୍ଚୁଆଲି ସାଙ୍କେତିକ ଉକ୍ତି କହିଲେ କ'ଣ ବୁଝ। ମନେକର ଆମେ କହିବା ଗୋଟେ ଇକ୍ୱେସନ୍ ଅଛି x plus 1 is equal to 2x minus 2, ବା ଆମେ କହିବା 2x plus 3 is equal to 3x plus 2। ଏଇ ଯେଉଁ ଦୁଇଟି ଇକ୍ୱେସନ୍ ଲେଖିଛି, ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2, ଏ ଦୁଇ ଇକ୍ୱେସନ୍ ମଧ୍ୟରେ ମୁଁ ଦୁଇଟା ବୀଜ ରଖିଛି। ଏଠି ଗୋଟେ ଏପଟରେ ଏଲ୍ is X ରଖିଛି, ଆର୍ is ମଧ୍ୟ ଗୋଟେ ଏକ୍ସ ମୁଁ ମଧ୍ୟ ରଖିଅଛି। ଏ ଦୁଇଟି ବୀଜଗାଣିତିକ ରାଶି ମଧ୍ୟରେ ସମାନତା ପ୍ରକାଶ କରୁଥିବା ୟେସ୍ ଦୁଇ ବୀଜକୁ ଆମେ କହିବା ସାଙ୍କେତିକ ଉକ୍ତି। ଦେଖ, ଏଠି ସମାନତା, ଇଏ ବି ଏକ୍ସ ଅଛି ଏଲ୍ ରେ, ଆର୍ ଏକ୍ସ ଅଛି, ଏଲ୍ is X ଅଛି, ଆର୍ is X ଅଛି। ବା ମୁଁ ନେବି 3y plus 2 is equal to 3y minus 2। ଦେଖ, ଏଠି ବି ୱାଇ ଅଛି, ଏଠି ୱାଇ ଅଛି। ଏସବୁ ସମୀକରଣକୁ ଆମେ କହିବା ଯେ ଦୁଇଟି ବୀଜ ଯଦି ଆମେ ପରସ୍ପର ରାଶି ମଧ୍ୟରେ ସମାନତା ପ୍ରକାଶ କରୁଥିବା ଦୁଇଟି ବୀଜକୁ ଆମେ କହିବା ସାଙ୍କେତିକ ଉକ୍ତି। ଠିକ ଅଛି। ନେକ୍ସଟ ପଢ଼ିବା ଆମେ କ'ଣ ସମୀକରଣ କହିଲେ କ'ଣ ବୁଝ। ତ ସମୀକରଣ କ'ଣ ବା ଇକ୍ୱେସନ କ'ଣ ନା ଯେଉଁ ଉକ୍ତି ବା ବୀଜଗାଣିତିକ ସଂକେତ ବା ଯଦି ଏକ୍ସ ନେଉଛେ ବା ୱାଇ ବା ଜେଡ୍ ଯାହା ବି ନେଉଛେ, ଏକ ନିର୍ଦ୍ଦିଷ୍ଟ ମାନ ନେଇ ନେଲେ ଯାହାକି ସତ୍ୟ ବା ଏକ୍ସ ମାନ କି ସତ୍ୟ ନିରୂପଣ ହୁଏ, ଏହି ଉକ୍ତିକୁ ଆମେ କ'ଣ କହିବା ନା ସମୀକରଣରେ କହିବା। ମନେକର ମୁଁ ନେବି 2x plus 3 is equal to 0। ଠିକ ଅଛି। 2x plus 3 is equal to 0। ଦେଖ, ଇଏ ଗୋଟେ ସମୀକରଣ। କାହିଁକି ମୁଁ ଏକ୍ସ ମାନ ନେଉଛି ମନେକର 1 ହେଲେ କେତେ ହେଇଯିବ? 2 into 1 plus 3 means 2 କେ 2 1 3 ତ 5। ଅତଏବ ମୁଁ କ'ଣ କହିଲି ନା ଯେଉଁ ଉକ୍ତି ବୀଜଗାଣିତିକ ସଂକେତ ବା ଏକ୍ସର ଏକ ନିର୍ଦ୍ଦିଷ୍ଟ ମାନ ନେଇ ଯଦି ସତ୍ୟ ପ୍ରକାଶ ହୁଏ, ଆମେ ଏହାକୁ କହିବା ସମୀକରଣ, ଯାହାକି ପରବର୍ତ୍ତୀ କ୍ଲାସ୍ ମାନେ ଆପଣଙ୍କର କ୍ଲାସ୍ 10ରେ ମଧ୍ୟ ପଢ଼ିବେ, ଅନେକ ସମୀକରଣ ପଢ଼ିବେ, କ୍ଲାସ୍ 8 ମଧ୍ୟ ପଢ଼ିକି ଆସି ଅଛ। ତ ଅଭେଦ କ'ଣ? ଅଭେଦ ଆକ୍ଚୁଆଲି କ'ଣ ନା ଅଭେଦ ହେଉଛି ଯେ ଉକ୍ତି ବା ସଂକେତ ବା ଏକ୍ସର କୌଣସି ମାନ ଯଦି ଏବେ ସତ୍ୟ ପ୍ରକାଶ ହେଉଛି, ତେବେ ତାକୁ ଆମେ ଅଭେଦ ବୋଲି କହିବା। ସଙ୍ଗତ କାହାକୁ କୁହାଯାଏ ନା ଯେଉଁ ସମୀକରଣ ମୂଳ ନିର୍ଣ୍ଣୟ କରିବା ବା କରି ହୁଏ, ତାକୁ ସଙ୍ଗତ କହିବା। ଅନ୍ୟଥା ବା ଯାହା ଯେଉଁ ସମୀକରଣରେ ମୂଳ ନିର୍ଣ୍ଣୟ କରି ହୁଏ ନାହିଁ ବା ଏକ୍ସର ମାନକୁ ନିରୂପଣ କରି ହୁଏ ନାହିଁ ବା ୱାଇ ଯଦି ନେଇଥିବା କନଷ୍ଟାଣ୍ଟ ଫ୍ୟାକ୍ଟର, ତ ୱାଇର ମାନକୁ ନିରୂପଣ କରିହେବ ନାହିଁ, ତାକୁ ଆମେ କହିବା ଅସଙ୍ଗତ। ଠିକ୍ ଅଛି। ଚାଲନ୍ତୁ ଡେରି ନକରି ଆଜି ଆରମ୍ଭ କରିଦେବା। ଆଉ ନେକ୍ସଟ ଆମେ ଅନୁଶୀଳନୀ ଯାହାକି ରହିବ 4A, ଯାହାକି ରହିବ ପାର୍ଟ 2। ପାର୍ଟ 2 3 ନମ୍ବର କରିବା, ଯାହାକି I question ଦେଇଛି କ'ଣ ନା ଆଇର କ୍ୱେଶ୍ଚନ ଅଛି 2 whole into 3x minus 1 is minus 3 whole into x plus 2 is equal to 1। ଠିକ ଅଛି। ଆମର କ୍ୱେଶ୍ଚନ ଅଛି 2 whole into 3x minus 1 minus 3 whole into x plus 2 is equal to 1। ତ ଏଠି କ'ଣ କରିବା? ଏଇ ଯେଉଁ ସାଙ୍କେତିକ ଉକ୍ତି ଯାହାକି x ରହିଛି, x ମାନକୁ ଆମେ ଫାଇଣ୍ଡ ଆଉଟ୍ କରିବା। ପ୍ରଥମେ କ'ଣ କରିବା? 2 କୁ ଇଣ୍ଟୁ କରିଦେବା। 2 ଇଣ୍ଟୁ 3 ଯେ ଆପଣଙ୍କର 6x, then minus plus minus 2 1 ଯେ 2। ବର୍ତ୍ତମାନ କ'ଣ କଲି? 2 କୁ 3x ସହିତ ଗୁଣିଲି, ପୁଣି 2 କୁ 1 ସହିତ ମୁଁ ଆପଣଙ୍କର ଗୁଣିଲି। ଠିକ ଅଛି। ଏ जो ମାଇନସ୍ ଇଏ plus, minus plus minus 3x, then ये ମାଇନସ୍ ଇଏ ପ୍ଲସ୍ ଇଏ ମଧ୍ୟ ମାଇନସ୍ 3 2 ଯେ 6 is equal to 1। ଦେନ୍ ଆପଣ କ'ଣ ଅଛି? ଏ ଯୋଉ ପାଖ ମାନେ ଏ ଯୋଉ x ପାଖକୁ x ନେଇ ଆସିବି, ତ 6x minus 3x, then ଇଏ ମାଇନସ୍ 2 ଇଏ ମାଇନସ୍ 6 is equal to 1। ତ କ'ଣ କଲି ପିଲେ? ଏଇ ଯୋଉ 6x ପାଖକୁ ମୁଁ କ'ଣ ଆଣିଲି ନା ମାଇନସ୍ 3x ଆଣିଲି। ଏ ଯୋଉ ମାଇନସ୍ 2 ଅଛି, ଏଟା ମାଇନସ୍ 6 ମଧ୍ୟ ମୁଁ ରଖିଲି ନାଇଁ। ତାପରେ କ'ଣ କରିବି? ଏ ଯୋଉ 6x 3x ଗଲେ କେତେ ହେଇଯିବ ଆପଣଙ୍କୁ? 3x, କାହିଁକି ନା ବଡ଼ରୁ ସାନ ବିୟୋଗ ହେଉଛି, ତ ପ୍ଲସ୍ ରହିବ। ଇଏ ମାଇନସ୍ 6, ଇଏ ମାଇନସ୍ 2, ଅର୍ଥାৎ minus 8 is equal to 1। Then 3x କେତେ ହେଇଯିବ ନା 1 ପ୍ଲସ୍ 8, କାହିଁକିନା ଯେଉଁ ମାଇନସ୍ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଅତଏବ 3x is equal to 9। ତ x କେତେ ହେଇଗଲା? 9 ବାଇ 3 ମିନ୍ସ ଆପଣଙ୍କ ରେଜଲ୍ଟ ବାହାରିଲା 3। ଠିକ୍ ଅଛି, ଇଏ ହେଲା I. Next କରିବା 2i। 2i question କ'ଣ କହୁଛି ଦେଖନ୍ତୁ ପିଲା, ଆପଣ ଆଉଥରେ କହିଦେଉଛି। 2 କୁ ମୁଁ 3x minus 1 ସହିତ ଗୁଣିବି, ମାଇନସ୍ 3 କୁ ମଧ୍ୟ x plus 2 ସହିତ ଗୁଣିଲି, ତ କେତେ ହେଇଗଲା? 2 3 ଯେ 6x, then minus 2 1 ଯେ 2, then ये minus plus minus, then 3 into x ଯେ 3x, then minus plus minus, then 3 2 ଯେ 6। Then ଆପଣଙ୍କର ମୁଁ ପାଖକୁ ନେଇ ଆସିଛି, 6 ପାଖକୁ 3x ନେଇ ଆସିଲି। ମୁଁ ଯେତେବେଳେ ସଂଖ୍ୟାକୁ ଆଣି ମାନେ ତାର ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ସାଇନ୍ଟା ମଧ୍ୟ ନେଇକରି ସେ ଯିବ, କାହିଁକି ଏ ସାଇନ୍ ସହିତ ଏ ସଂଖ୍ୟାର ପରିଚୟ ସୃଷ୍ଟି କରେ। ତ ଏଇଠି 6 ରୁ 3 ଗଲା ଆପଣ 3x, ଏ ମାଇନସ୍ 6 ମାଇନସ୍ 2 ମାଇନସ୍ 8, then right hand side ଗଲେ ପ୍ଲସ୍ 8 ହେଇଗଲା, then 9, then x is equal to 9 by 3 means 3। ତ 2i question କ'ଣ ଦେଇଛି ନା x plus 3, then x minus 5 minus 15 is equal to x into x minus 1। ଠିକ ଅଛି, don't worry. ଦେଖନ୍ତୁ ଏଠି କ'ଣ କରିବା, ଏଇ ଯେଉଁ x plus 3 ଓ x minus 3 ଆଗେ କାମ କରିବା, କାହିଁକିନା ବନ୍ଧନ କାମ ଆଗେ କରିଦେବା, ଆଉ ଆମେ ବଣ୍ଟନ ନିୟମ କରିଦେବା। କ'ଣ କରିବା ନା x କୁ ଆମେ କ'ଣ କରିବା, ଉଭୟ x minus 5 ସହିତ ଗୁଣି ଦେବା। ଦେଖ ମୁଁ ଏଠି କ'ଣ କଲି, x କୁ x minus 5 ସହିତ ଗୁଣିଲି, ପୁଣି ପ୍ଲସ୍ 3 କୁ ମଧ୍ୟ ଆମେ x minus 5 ସହିତ ଗୁଣିଲି। Then minus 15 is equal to ଇଏ ଅଛି ଯେମିତି ସେମିତି ଲେଖିଦେବା। ଠିକ ଅଛି, ଏବେ କ'ଣ କଲି ଦେଖ, x x ଗୁଣିଦେଲି, କେତେ ହେଇଗଲା ନା x square, then x into 5 ଯେ ଆପଣଙ୍କର 5x, ଦେନ୍ ଇଏ ପ୍ଲସ୍, ଦେନ୍ ଆପଣଙ୍କର 3x, then plus minus minus 5 3 ଯେ ଆପଣଙ୍କର 15, ଇଏ ଥିଲା minus 15 is equal to ଇଏ ଦେଖ x x x square, then ଇଏ ଆପଣଙ୍କର x x 1 ଯେ x। ଦେଖନ୍ତୁ ପିଲା ଏଠି x x x square, then ଇଏ ଆପଣଙ୍କର ମାଇନସ୍ 5x, ଦେନ୍ ଇଏ ଆପଣଙ୍କର plus 3x, then plus minus minus 5 3 ଯେ 15, ଇଏ ଥିଲା ଆପଣଙ୍କର ମାଇନସ୍ 15, ଦେନ୍ ଇଏ x x x square, then x minus plus minus, then x 1 ଯେ x। ଏଠି ଦେଖ ଉଭୟ x square x square ମୁଁ କ'ଣ କଲି ନା କାଟି, ଯେହେତୁ ସମାନ ଅଛି ମୁଁ କାଟି ଦେଇପାରିବି। ଏଇଠି କ'ଣ ହେଇଗଲା ଦେଖ, ଇଏ ମାଇନସ୍ 5x ରୁ ଇଏ 3x ଯିବ, ତ ରହିବ କେତେ ଆପଣଙ୍କର ମାଇନସ୍ 2x। କାହିଁକି ନା ମାଇନସ୍ଟା ଆପଣଙ୍କ ବଡ଼ ଅଛି, ଯେହେତୁ ସଂଖ୍ୟା 5ଟା ବଡ଼ ଅଛି ତ ବଡ଼ ସଂଖ୍ୟାର ସାଇନ୍ଟା ସାଇନ୍ ବସିବ। ଯେହେତୁ ମାଇନସ୍ ଇଏ ପ୍ଲସ୍ ଅଲ୍ଟରନେଟ୍ ଅଛି ମାନେ ଆପଣ ନିଶ୍ଚିତ ଭାବେ କ'ଣ ହେବ ନା ମାଇନସ୍ଟି ହେବ। ଅର୍ଥାৎ 5 3 ଗଲେ 2x, ଏଇଠି ସମାନ ଅଛି ସେଇ ମାଇନସ୍ ବସିବ, ଇଏ 15 15 ଆପଣଙ୍କ 30 is equal to minus x। Then କ'ଣ ହେଲା ନା ମାଇନସ୍ 2x, ଦେନ୍ ଇଏ ଆପଣଙ୍କ plus x is equal to ଇଏ ଆପଣଙ୍କର 30। ତ 2x ରୁ x ଗଲେ ରହିଲା ଆପଣଙ୍କ କେତେ ନା ମାଇନସ୍ x, ଦେନ୍ ଇଏ ଆପଣଙ୍କର ରହିଲା କେତେ ନା 30। ତ x ର ଭ୍ୟାଲୁ କେତେ ହେବ ନା ମାଇନସ୍ 30, x ର ଭ୍ୟାଲୁ ଆପଣଙ୍କର ମାଇନସ୍ 30, ଯାହାକି ଆପଣଙ୍କ 2i ର ଆନ୍ସର। ଏବେ ନେକ୍ସଟ ଯିବା number third I. Third I question କ'ଣ କହୁଛି? 3 whole into x plus a minus b is equal to 2 whole into x plus b then plus a। କ'ଣ ଅଛି କ୍ୱେଶ୍ଚନ ଦେଖିଦେ ପିଲେ, 3 whole into x plus a minus b is equal to 2 whole into x plus b plus a। Then କ'ଣ ହବ, ଇଏ 3 କୁ ଗୁଣି ଦେବା ବଣ୍ଟନ ନିୟମ ଅନୁସାରେ, 3 into x ଯେ 3x, then 3a ଯେ ଆପଣଙ୍କର 3a, ଇଏ ଆପଣଙ୍କ ମାଇନସ୍ b ଥିଲା। ଠିକ ଅଛି, ଇଏ କେତେ ହେଇଯିବ 2x plus 2b then plus a, 2x plus 2b then plus a। ତାକୁ ଏଠି 3x ପାଖକୁ ନେଇ ଆସିବି କ'ଣ ନା ମାଇନସ୍ 2x ନେଇ ଆସିବି। ଦେନ୍ ଆପଣଙ୍କର ଏଇ ଯେଉଁ 2b ପାଖକୁ ମୁଁ ନେଇଯିବି କ'ଣ, ଏଇ ଯେଉଁ 2b ପାଖକୁ ନେଇ ରାଇଟ୍ ହ୍ୟାଣ୍ଡ ସାଇଡ୍ 2b ଅଛି ନା, ତ ପ୍ଲସ୍ ବସିଲା। ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଥିଲା ମାଇନସ୍ ବିଟା କ'ଣ ହେଇଯିବ, ରାଇଟ୍ ଗଲେ ନା ପ୍ଲସ୍ ବି ହେଇଯିବ। ଦେନ୍ ପ୍ଲସ୍ ଏ ଥିଲା, ଦେନ୍ ମାଇନସ୍ ଏଠି ପ୍ଲସ୍ 3 ଅଛି ନା, ତ ମାଇନସ୍ 3 ହେଇଯିବ। ଦେଖନ୍ତୁ ପିଲା ଆଉ ଥରେ ଧ୍ୟାନରେ ଶୁଣନ୍ତୁ, ଏଇ ଯେଉଁ 3x ରୁ 3x ଲେଖିଲି, ଏଇ ଯେଉଁ 2x ଟା ପ୍ଲସ୍ ଥିଲା ନା ରାଇଟ୍ ହ୍ୟାଣ୍ଡ ସାଇଡ୍ରେ, ଯେତେ ଲେଫ୍ଟକୁ ନେଉଛି କ'ଣ ହେଉଛି ନା ମାଇନସ୍ ହେଉଛି, ଅତଏବ 3x minus 2x is equal to 2b ଥିଲା 2b ରଖିଛି, ଏଇ ଯେଉଁ ମାଇନସ୍ ବିଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ମାଇନସ୍ ଥିଲା ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ତ ପ୍ଲସ୍ ବି, ଏଠି ପ୍ଲସ୍ ଏ ଥିଲା, ଦେନ୍ ଇଏ ଆପଣଙ୍କ ପ୍ଲସ୍ ଥ୍ରୀ ଏଟା ତ କ'ଣ ହେଇଯିବ ନା ମାଇନସ୍ ଥ୍ରୀ ଏ। ଦେନ୍ ବି କେତେ ହେଇଗଲା ନା x two b a b ଆପଣଙ୍କ ଥ୍ରୀ ବି, ଦେନ୍ ମାଇନସ୍ ଦେଖ ଥ୍ରୀ ଏ ରୁ ଏ ଯିବ, କାହିଁକିନା ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ ବସିଲା। ତ ଥ୍ରୀ ଏ ରୁ ଏ ଗଲେ ରହିଲା କେତେ ନା ଟୁ ଏ। ଆପଣ ଆନ୍ସର ବାହାରିଲା କେତେ ନା three b minus two a। ଇଏ ଥିଲା ଆପଣଙ୍କ ଥାର୍ଡ I. ଏବେ ନେକ୍ସଟ କରିବା I V. କ୍ୱେଶ୍ଚନଟି କ'ଣ ଅଛି ନା x minus five ର square then plus 2 whole into x minus 3 is equal to x plus 2 then x minus 2 then minus 1। ଠିକ ଅଛି ପିଲେ, କ୍ୱେଶ୍ଚନ ଦେଖି ଦିଅନ୍ତୁ। X minus 5 whole square then plus 2 whole into x minus 3 is equal to x plus 2 x minus 2 minus 1। ତ ପ୍ରଥମେ କ'ଣ କରିବା, ଏଇ ଯୋଉ x minus 5 ର ସ୍କୋୟାର ଅଛି ତ ତାକୁ କରିବା ନା a minus b ର ସ୍କୋୟାର ସୂତ୍ର ପକେଇବା, ମିନ୍ସ a minus b। ଦେଖନ୍ତୁ a minus b ର ସ୍କୋୟାର ସୂତ୍ର କ'ଣ ଥିଲା ନା a square plus b square minus 2ab। ମୁଁ ତ ଏଇ ସୂତ୍ରଟି ମୁଁ ପକେଇବି, ଠିକ ଅଛି। ଏଠି a କେତେ ନା x, b କେତେ ନା 5, ତ a minus b ର ହୋଲ୍ ସ୍କୋୟାର, ତ a square plus b ହେଉଛି 5 ର ସ୍କୋୟାର ମାଇନସ୍ 2 x କେତେ, a ଟା ହେଉଛି x, b ଟା ହେଉଛି 5, ତେଣୁ a square plus b square minus 2ab plus ଇଏ 2 2x into କଲେ କେତେ ହେଇଯିବ ନା 2x then plus minus minus 2 3 G ଆପଣଙ୍କର 6। ଦେଖନ୍ତୁ ଇଏ କ'ଣ ଅଛି ନା a plus b a minus b, ତ a plus b a minus b ର ସୂତ୍ର କ'ଣ ଥିଲା ନା a square minus b square, ଯାହାକି ଆପଣଙ୍କର 3D ରେ ଆପଣ ଏଗୁଡ଼ିକ ସୂତ୍ର ମଧ୍ୟ ପଢ଼ିକରି ଆସିଛନ୍ତି। ଯଦି ପଢ଼ିନାହାନ୍ତି ଆପଣ ଚାଲନ୍ତୁ ବହି ଖୋଲନ୍ତୁ, 3D ରେ ଦେଖନ୍ତୁ, ଶେଷରେ ଏଗୁଡ଼ିକ ସୂତ୍ର ମଧ୍ୟ ଲେଖାଯାଇ ଅଛି। ଇଏ କେତେ ହେଇଯିବ ଆପଣଙ୍କର ନା ଏକ୍ସ ସ୍କୋୟାର ମାଇନସ୍ 2ର ସ୍କୋୟାର ମିନ୍ସ 4, ଇଏ ଆପଣ ମାଇନସ୍ 1। ତ ଏ ସ୍କୋୟାର ବି ସ୍କୋୟାର ଏଇଠି କେତେ ନା ଏକ୍ସ, ତ ଏକ୍ସ ସ୍କୋୟାର ମାଇନସ୍ ବି କେତେ ନା 2, 2ର ସ୍କୋୟାର ଆପଣ କେତେ ହେଇଯିବ 4 ବା ଆମେ କହିବା 4। ଅବି ଦେଖ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ଇଏ ରହିଲା କେତେ ଆପଣଙ୍କର 25 minus 5 2 10x plus 2x minus 6 is equal to then ये minus 4 ये minus 1 means minus 5। Then ଦେଖ ପାଖକୁ ନେଇ ଆସିବା, ଏ ଯୋଉ minus 10x plus 2x ତ କେତେ ହେଇଯିବ ନା ମାଇନସ୍ 8x, କାହିଁକି ନା ବଡ଼ ସଂଖ୍ୟା ଅଛି ଆପଣଙ୍କର ମାଇନସ୍, ତ ସାନ ସଂଖ୍ୟା ପ୍ଲସ୍ ଅଛି, ତ ସାଇନ୍ ଅନୁସାରେ ଆପଣ ବଡ଼ ସଂଖ୍ୟା ଅନୁସାରେ ସାଇନ୍ ମାଇନସ୍ ବସିଲା, ତ 10 2 ଗଲେ ଆପଣଙ୍କର 8x। ଦେନ୍ ଦେଖ ନେକ୍ସଟ ଇଏ ମାଇନସ୍ 5 ଥିଲା, ଇଏ ଅଛି କେତେ ଅଛି ନା ପ୍ଲସ୍ 25 ଅଛି ମାଇନସ୍ 25, ଦେନ୍ ଇଏ ପ୍ଲସ୍ ଅଛି ମାଇନସ୍ ଅଛି ପ୍ଲସ୍ 6, ଇଏ କେତେ ହେଲା ନା minus 8x is equal to minus 25 minus 5 means minus 30 plus 6, then minus 8x is equal to minus 24। ତ ମାଇନସ୍ ମାଇନସ୍ କଟିଗଲା, ତ x କେତେ ହେଇଯିବ 24 by 8 means the 3। ତ ବାହାରିଲା କେତେ ନା 3। ଦେଖନ୍ତୁ ପିଲା ଆଉଥରେ ଏଇ ଜାଗା ଦେଖନ୍ତୁ, ଇଏ ଆପଣଙ୍କ ଏକ୍ସ ସ୍କୋୟାର କଟିଗଲା ଉଭୟ ପଟରୁ, ଇଏ 5 square 25 minus 5 2 ଯେ 10x plus 2x minus 6 is equal to minus 4 minus 1, ଆପଣଙ୍କ ଆନ୍ସର ହେବ ମାଇନସ୍ 5। ଯେହେତୁ ସେମ୍ ଅଛି ତ ସେମ୍ ଅନୁସାରେ କ'ଣ ହୁଏ ନା ଯୋଗ ହୁଏ, ଅର୍ଥାৎ ଯେହେତୁ ବଡ଼ ସଂଖ୍ୟା ସାଇନ୍ ଥିଲା ମାଇନସ୍, ତ ମାଇନସ୍ ବସିଲା, ଠିକ୍ ଅଛି। ଆଗକୁ ଆଗେଇବା, ଇଏ ମାଇନସ୍ 10 ଇଏ ପ୍ଲସ୍ 2, ତ ବଡ଼ ସଂଖ୍ୟା ଅଛି ମାଇନସ୍, ଯେହେତୁ ମାଇନସ୍ ଅଛି ମାନେ ବଡ଼ ସଂଖ୍ୟା ମାନେ ଏଠି ମାଇନସ୍ ବସିବ, ତ ଯେହେତୁ ଇଏ ମାଇନସ୍ ଇଏ ପ୍ଲସ୍, ଯେହେତୁ ଅଲ୍ଟରନେଟ୍ ଅଛି ମାନେ କ'ଣ ହେଇଯିବ ନା ମାଇନସ୍ ହେଇଯିବ, ତ 10 2 ଗଲେ 8। ଦେନ୍ ଇଏ ମାଇନସ୍ 5 ଅଛି, ଏଇ ଯୋଉ 25ଟା ଏଠି କ'ଣ ପ୍ଲସ୍ ଥିଲା କ'ଣ ହେଇଗଲା ନା ମାଇନସ୍, ଇଏ ପ୍ଲସ୍ 6ଟା ମାଇନସ୍ ଥିଲା ଏଠି ପ୍ଲସ୍ 6 ହେଇଗଲା, ତ ଏଠି କେତେ ହେଲା ନା minus 25 minus 5 minus 30 plus 6, ଦେନ୍ ଆପଣଙ୍କ ମାଇନସ୍ 24, ଦେନ୍ ଆପଣ ଏକ୍ସ ବାହାରିଲା କେତେ ନା 3। ଦେନ୍ କରିବା ଭି, ଭିର କ୍ୱେଶ୍ଚନଟି କ'ଣ ଦେଇଛି ଭି ଧରିବ ନାହିଁ, ଦେଖ ଆମେ ଏଇ ଜାଗାରେ ଭି କରିବା, ତ ଭିର କ୍ୱେଶ୍ଚନଟି ଦେଇଛି x minus 3 whole square is equal to 2x whole into x minus 1 then minus x x plus 3 then ଆପଣଙ୍କ minus 2। X minus 3 whole square is equal to 2x whole into x minus 1 then minus x whole into x plus 3 then minus 2। ଠିକ ଅଛି।
ଏଠି ଦେଖନ୍ତୁ କ'ଣ ଦେଇଛି ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ସେମ୍ ସୂତ୍ର a square plus b square minus 2ab ପକେଇଦେବା। ଏ ସ୍କୋୟାର ପ୍ଲସ୍ ବି କେତେ? 3 ର ସ୍କୋୟାର ଆପଣଙ୍କର 9, ତାର minus 2 into a into b, 2ab, 2ax b 3 equal to ये 2x x ଆପଣଙ୍କର 2x square, then ये minus 2x, ये minus plus minus x square, then ये minus 3x, then minus 2, 3x, then minus 2। ଠିକ ଅଛି। ये x square minus 3 2 जे ଆପଣଙ୍କର 6x, then plus 9, ये 2x square x square ରହିଲା ଆପଣଙ୍କର x square, ये minus 2x minus 3x minus 5x, then minus 2। ଦେଖନ୍ତୁ ପିଲେ, ଏଠି x square 3 2 6 ମାନେ 6x, ଇଏ ଆପଣଙ୍କ ପ୍ଲସ୍ 9, ଇଏ ଆପଣ 2x square x square ଗଲେ x square, ଇଏ minus 2x minus 3x minus 5x, then ଇଏ ଆପଣଙ୍କ ମାଇନସ୍ 2। ହଁ, ଦେଖ ଏଇଠି ଉଭୟ ସାଇଡ଼୍ ମୁଁ କ'ଣ କଲି ନା x ସ୍କୋୟାରକୁ ମୁଁ କାଟିଦେଲି, ତ ରହିଲା କେତେ ଆପଣଙ୍କ ପାଖରେ ନା minus 6x plus 9 is equal to minus 5x minus 2। ଅତଏବ ମାଇନସ୍ 6x ପାଖକୁ ନେଇ ଆସିବି କେତେ ନା 5x, କାହିଁକିନା ମାଇନସ୍ ଥିଲା, ଲେଫ୍ଟ ନା ଆସିବ କ'ଣ ପ୍ଲସ୍ ହେଇଯିବ। ଦେନ୍ ଇଏ ଆପଣ ମାଇନସ୍ 2 ଥିଲା, ଇଏ ଯେହେତୁ ଆପଣଙ୍କ ପ୍ଲସ୍ ଅଛି ମାନେ ଆପଣଙ୍କର ମାଇନସ୍ 9। ଅତଏବ 6 ରୁ 5 ଗଲେ ଆପଣ ରହିଲା କେତେ ନା minus x is equal to ଇଏ ମାଇନସ୍ 11, ମାଇନସ୍ କଟିଗଲା, ତ x ବାହାରିଲା କେତେ ନା ଆପଣଙ୍କର 11। ଠିକ ଅଛି, ଇଏ ଥିଲା ଆପଣଙ୍କ ଭି। ଏବେ ନେକ୍ସଟ କରିବା ଭି ଆଇ। ତ କ'ଣ ଦେଇଛି ନା x plus 2 ର ହୋଲ୍ ସ୍କୋୟାର ମିନ୍ସ ଦେଲା x plus 2 ର whole square equal to 3x whole into x plus 1, then ଇଏ ଆପଣଙ୍କର minus 2x x minus 1। ଠିକ ଅଛି, ଆମ ପାଖରେ ଏଭଳି କ୍ୱେଶ୍ଚନ୍ ଅଛି, ଆମେ ବର୍ତ୍ତମାନ କ'ଣ କରିବା, ଏ କ୍ୱେଶ୍ଚନକୁ ଆମେ ଏଇ ଯେଉଁ ବୀଜଗାଣିତିକ ସମୀକରଣ ଅଛି ସେଇ ଅନୁସାରେ ଆମେ x ର ମାନକୁ ବାହାର କରିବା। ଠିକ ଅଛି, ଏଠି a plus b whole square ଯଦି ପ୍ଲସ୍ ହୁଏ a square plus b square plus 2ab, ତ ସେଇ ଅନୁସାରେ ଦେଖିଦେବା ଏଠି a କେତେ ନା x square plus b କେତେ ନା 2 ର square plus 2ab, 2 into x into 2, 2ab equal ये 3x into x ଯେ ଆପଣଙ୍କର 3x square, ଦେନ୍ ଇଏ ଆପଣଙ୍କର ହେଲା ପ୍ଲସ୍ 3x, ଦେନ୍ ଇଏ ଆପଣଙ୍କର minus 2x square, then minus minus plus 2x। ଠିକ ଅଛି, ଆମ ପାଖରେ ବର୍ତ୍ତମାନ କ'ଣ ହେଲା ନା ଦୁଇଟି ସମୀକରଣ ଅଛି। ଏବେ ତାକୁ ଲେଖିଦେବା x square, ଇଏ ଆପଣଙ୍କର 4, ଇଏ ଆପଣଙ୍କର 2 2 ଯେ 4x, ଇଏ ଆପଣଙ୍କର 3x square ରୁ 2 ଗଲା, ରହିଲା କେତେ ଆପଣଙ୍କର ନା କେବଳ x square, 3 ରୁ 2 ଗଲା ରହିଲା x square, then 3x 2x ଆପଣଙ୍କର 5x। ଏବେ କାଟିଦେବା, ଇଏ ଦେଖ ଅଛି 4x, ତ ଏପଟେ ପ୍ଲସ୍ ଥିଲା, ରାଇଟ୍ ଲେଫ୍ଟ ମାନେ କ'ଣ ହେଇଯିବ ନା ମାଇନସ୍ 5x, ଇଏ ଆପଣଙ୍କର 4 ଥିଲା ତ ଲେଫ୍ଟ ଗଲେ ଆପଣଙ୍କର ରହିବ କ'ଣ ମାଇନସ୍ 4, ରାଇଟ୍ ଗଲେ ମାଇନସ୍ 4, ଦେନ୍ ଇଏ ଆପଣଙ୍କ ମାଇନସ୍ x minus 4, ତ x ର ମାନ ବାହାରୁଛି କେତେ ନା ଆପଣଙ୍କୁ 4। ଠିକ ଅଛି ପିଲେ, ଇଏ ତ ଥିଲା ଆପଣଙ୍କର ପାର୍ଟ 2, ଯାହାକି ରହିବ ଅନୁଶୀଳନୀ 4 କ୍ଲାସ୍ 9 ଚତୁର୍ଥ ଅଧ୍ୟାୟ। ତ ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ତାର ଏକ ନୂଆ ଏକ ଅଧ୍ୟାୟ, ଯାହାକି ରହିବ ନୂଆ ଏକ ନମ୍ବର, ଯାହାକି ରହିବ ଆପଣଙ୍କର ନମ୍ବର 4, ସେଇ ନବମ ଶ୍ରେଣୀ ଚତୁର୍ଥ ଅଧ୍ୟାୟ ଅନୁଶୀଳନୀ 4 ପାର୍ଟ 3। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।